ସମ୍ବଲପୁରରେ 10,000 ଗଛ କଟିବ, ବଦଳରେ ନବରଙ୍ଗପୁରରେ ହେବ ବୃକ୍ଷରୋପଣ। ଜଙ୍ଗଲ ବିଭାଗର ଅଜବ ନିୟମ ଶୁଣି ସମସ୍ତେ କାବା। ସମ୍ବଲପୁରରେ ପ୍ରସ୍ତାବିତ ଆଉଟର ରିଙ୍ଗ ରୋଡ ପ୍ରକଳ୍ପ ପାଇଁ 10,000ରୁ ଅଧିକ ମୂଲ୍ୟବାନ ଗଛର ବଳି ଦିଆଯିବ। ଏଥିପାଇଁ ଜଙ୍ଗଲ ବିଭାଗଠାରୁ ଅନୁମତି ମଧ୍ୟ ନେଇସାରିଛି ଏନ୍ଏଚ୍ଏଆଇ। ତେବେ 10,000 ଗଛ ବଦଳରେ ଏହାର 10 ଗୁଣ ଗଛ ସମ୍ବଲପୁରରେ ଲଗାଯିବା କଥା, କିନ୍ତୁ ଏହି ଗଛ ଲଗାଯିବ ନବରଙ୍ଗପୁର ଜିଲ୍ଲାରେ। ଏଥିପାଇଁ 45 ହେକ୍ଟର ଜମି ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ତେବେ ସମ୍ବଲପୁରରେ ଗଛ କଟୁଥିବାରୁ କାହିଁକି ସମ୍ବଲପୁର ବଦଳରେ ନବରଙ୍ଗପୁରରେ ବୃକ୍ଷରୋପଣ କରାଯାଉଛି ପଚାରିବାରୁ ସମ୍ବଲପୁରରେ ଜାଗା ନଥିବା କହିଛନ୍ତି ଡିଏଫ୍ଓ।
ଏଲିନେସନ ପ୍ରୋସେସ ବର୍ତ୍ତମାନ ମଧ୍ୟ ଚାଲିଛି और ସେଇଠି ଏଠି ଯେଉଁ ଗଛ କଟା ହେବ, ତାର କମ୍ପେନସେଟରୀ ଅଫରେଷ୍ଟେସନ ନବରଙ୍ଗପୁର ଫରେଷ୍ଟ ଡିଭିଜନରେ ନିଆ ହେବ।
ଜୁନ୍ 30 ତାରିଖରୁ ଆଉଟର ରିଙ୍ଗ ରୋଡ ପ୍ରକଳ୍ପ କାମ ଆରମ୍ଭ ହେବ। ଏହା ସମ୍ବଲପୁର ସୋନପୁର 15 ନମ୍ବର ରାଜ୍ୟ ରାଜପଥକୁ ମାଳତୀ ଗୁଣ୍ଡେରପୁରଠାରେ ଓ ସମ୍ବଲପୁର ଝାରସୁଗୁଡ଼ା ରାଉରକେଲା ବିଜୁ ଏକ୍ସପ୍ରେସକୁ ଅଜିତପୁର ଶାସନରେ, ମୁମ୍ବାଇ କୋଲକାତା 53 ନମ୍ବର ଜାତୀୟ ରାଜପଥକୁ ଜୟନ୍ତପୁରରେ, ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥକୁ ମାନେଶ୍ୱରରେ ସଂଯୋଗ କରିବ। ସମ୍ବଲପୁର ସହର ଚାରିପାଖେ ତିଆରି ହେବାକୁ ଯାଉଥିବା ଆଉଟର ରିଙ୍ଗ ରୋଡ ପ୍ରକଳ୍ପରେ ପ୍ରାୟ 3 କିଲୋମିଟର ସଂରକ୍ଷିତ ଜଙ୍ଗଲ ଜମି ପଡ଼ିଛି। ଏହି ଜମିରେ ପ୍ରାୟ 8000 ଗଛ ରହିଛି। ଏସବୁ ଗଛ କଟାଯିବ। ଏହା ସହିତ ବ୍ୟକ୍ତିଗତ ଜମିରେ ରହିଥିବା 2ରୁ 3 ହଜାର ଗଛ ମଧ୍ୟ କାଟିବ ଏନ୍ଏଚ୍ଏଆଇ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଗଛ କଟା ଯଦି ଯେନ୍ ଅଞ୍ଚଳରେ ହଉଛି, ସେଇ ଅଞ୍ଚଳରେ ତ ଯଦି ଏଫରେଷ୍ଟେସନ କରାଯାଏ ବେଲେ ସେଟା ବୁଝି ଯାଉଛି, କିନ୍ତୁ ନବରଙ୍ଗପୁର ଔଚିତ୍ୟ କାଣା, ମତେ ଜଷ୍ଟିଫାଏ କରିକି ଦେଖାଉ ସରକାର।
ସମ୍ବଲପୁରରେ ଜାଗା ନଥିବା ଆଉ ନବରଙ୍ଗପୁରରେ ଗଛ ଲଗେଇବା, କୌଣସି ମାନେ ଏତେ ଦୂରରେ ଗଛ ଲଗେଇବା, ସେଇଟା ପରିବେଶକୁ କିପରି ଭାବରେ ଅନୁକୂଳ ହେବ, କିପରି ଭାବରେ ପ୍ରଭାବିତ କରିବ, ତାହା ବୋଧେ ସେଇମାନେ ହିଁ ଜାଣିଥିବେ।
ତତଲା ମରୁଭୂମି ପାଲଟିଲାଣି ସମ୍ବଲପୁର ଜିଲ୍ଲା। କିଛି ବର୍ଷ ତଳେ ତଲାବିରା କୋଲ୍ ମାଇନିଂ ପାଇଁ 50,000ରୁ ଅଧିକ ଗଛ କଟାଯାଇଥିଲା। ପୁଣି ହୀରାକୁଦରେ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ବି 30ରୁ 40 ହଜାର ଗଛ କଟିବାର ଆଶଙ୍କା କରାଯାଉଛି।
ତତଲା ମରୁଭୂମି ବନିଗଲାଣି ସମ୍ବଲପୁର। ଗଛ କଟୁଛି, କିନ୍ତୁ ବୃକ୍ଷରୋପଣ ହେଉନାହିଁ। କୁଆଡ଼େ ବୃକ୍ଷରୋପଣ ପାଇଁ ସମ୍ବଲପୁରରେ ଜାଗା ହିଁ ନାହିଁ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।